ହ୍ୟାଲୋ ଭାଇ, ନମସ୍କାର। ସବେ କେନ୍ତା ଅଛ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ତ ଫାଇନାଲି ଆଜ୍ ଆମେ ଡିସ୍କସ୍ କର୍ମା +2 ସେକେଣ୍ଡ ଇୟର୍ ଆର୍ଟ୍ସର economics class, kinds of utility। ତ ଫାଇନାଲି ଭିଡ଼ିଓକେ ଲାଷ୍ଟ ତକ ଦେଖ। ଚલો, ଆମେ ଆଜ୍ ୟୁଟିଲିଟି ପୁରା କଭର କରିନେମା। ଉପଯୋଗିତା, ଯାହାକି ଆମେ ଇଂଲିଶରେ କହେସୁଁ ୟୁଟିଲିଟି। ତ ଏଇ ଉପଯୋଗିତାଟା ଗୋଟେ କାଣା? ଉପଯୋଗୀତା କାହାକୁ କୁହାଯାଏ? ତ ପିଲାମାନେ, ପହେଲା ଆମେ ଇତାର ଡେଫିନେସନ୍ ବୁଝମା। ତ ଡେଫିନେସନ୍ କାଣା କହୁଛେ ଯେ ଅର୍ଥଶାସ୍ତ୍ରରେ କୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗୀତା କୁହାଯାଏ। ତ କାଣା କହିଲା ନା, ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗୀତା କୁହାଯାଏ। ଯଦି ଆମେ ସାଧାରଣ ଅର୍ଥରେ କହେମା, ସାଧାରଣ ଅର୍ଥରେ ଉପଯୋଗୀତା କହିଲେ ଉପକାରିତା ବା ସୁବିଧାକୁ ବୁଝାଏ। କାଣା କହିଲି? ସାଧାରଣ ଅର୍ଥରେ ଉପଯୋଗୀତା କହିଲେ ଉପକାରିତା ବା ସୁବିଧାକୁ ବୁଝାଏ। ତ ଇହାଦେ ଆମେ ଦେଖମା ତାର କାଇଣ୍ଡସ୍ ଅଫ୍ ୟୁଟିଲିଟି, ତାକେ କେତେ ଭାଗରେ ବିଭକ୍ତ କରାଯାଇଛି ଯେ ଦେଖମା ଉପଯୋଗୀତାର ପ୍ରକାର ଭେଦ। ଚାଲ, ତାପରେ ଉପଯୋଗୀତା ପ୍ରକାର ଭେଦ ଦେଖମା ଆମେ। ଉପଯୋଗୀତାର ପ୍ରକାର ଭେଦ, କାଇଣ୍ଡସ୍ ଅଫ୍ ୟୁଟିଲିଟି। ତ ପିଲାମାନେ, ଏଇ ଉପଯୋଗୀତାକେ ଚାରି ଭାଗେ ବିଭକ୍ତ କରାଯାଇଛି। ପହଲା ଅଛି ଆମର ଆକାର ଉପଯୋଗୀତା, ଯାହାକି ଆମେ ଇଂଲିଶରେ କହେସୁଁ ଫର୍ମ ୟୁଟିଲିଟି। ତାପରେ ଦେନ୍ 2 ନମ୍ବରରେ ଅଛି ସ୍ଥାନ ଉପଯୋଗୀତା, ଯାହାକି ଆମେ ଇଂଲିଶରେ କହେସୁଁ ପ୍ଲେସ୍ ୟୁଟିଲିଟି। ତାପରେ 3 ନମ୍ବରରେ କାଳ ଉପଯୋଗୀତା, ଯାହାକି ଇଂଲିଶରେ ଆମେ କହେସୁଁ ଟାଇମ୍ ୟୁଟିଲିଟି। ତାପରେ ଦେନ୍ ସେବା ଉପଯୋଗୀତା, ଯାହାକି ଆମେ ଇଂଲିଶରେ କହେସୁଁ ସର୍ଭିସ୍ ୟୁଟିଲିଟି। ତ ଫାଇନାଲି ଚାଲ, ଆମେ ଗୋଟେ ଗୋଟେ ପୁରା କ୍ଲିୟର ବୁଝମା। ଆକାର ଉପଯୋଗୀତା, ଫର୍ମ ୟୁଟିଲିଟି। ତ ଏତାର ଆମେ ଡେଫିନେସନ୍ ଦେଖମା ଯେ ଡେଫିନେସନ୍ କହୁଛେ ଯେ କୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ଆକାର ଉପଯୋଗୀତା କୁହାଯାଏ। ତ କାଣା କହିଲା ଡେଫିନେସନ୍, ଆର୍ ଥରେ ରିପିଟ୍ କରୁଛେ ମୁଁ। ଯେକୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ଆକାର ଉପଯୋଗୀତା କୁହାଯାଏ। ତ ଆମେ ତାର ଉଦାହରଣ ନେମା ଯେ ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ରେ ନେମା, ଯଦି ଆମେ ଗୋଟେ ଗଛଟେ ବିକମା, କେତେ ଟଙ୍କାରେ ବିକମା? 1000 ଟଙ୍କାରେ ବିକମା। ଯଦି ଗୋଟେ ବଢ଼େଇଟେ ସେ ଗଛକେ ଘିନି ନେଇକରି ସେ କାଣା କଲା, ଗୋଟେ ଟେବୁଲରେ ବନାଲା। ସେ ଗଛ ଥିଲା, ଗଛରେ ଗୋଟେ ଟେବୁଲ୍ ବନାଲା। ଯେନ୍ ଟେବୁଲଟା ବନାଲା, ସେ ଟେବୁଲରେ କାଣା କଲା ସେ, ତାମାନେ ତାର ଆକୃତି, ଆୟତନ ସବୁ ଚେଞ୍ଜ କରିଦେଲା ମେସିନ୍ ସାହାଯ୍ୟରେ। ତାପରେ ଯେନ୍ ଟେବୁଲଟା ବନାଲା, ତାହାକେ ଆମେ କହେସୁଁ ଫର୍ମ ୟୁଟିଲିଟି। ମାନେ କାଣା ଇନ କହୁଛେ ଦେଖ ଯେ ଯେନ୍ କି ତାମାନେ କେନ୍ସି ବି ଜିନିଷ୍ ତାର ଆକୃତି, ଆୟତନ, ରୂପଗତ ପରିବର୍ତ୍ତନ ଚେଞ୍ଜ କରିଦେଲେ ତାପରେ ଯେନ୍ ଉପଯୋଗିତାଟା ସୃଷ୍ଟି ହେବା, ଆମେ ତାହାକେ କହେସୁଁ ଫର୍ମ ୟୁଟିଲିଟି। ମାନେ ଯେନ୍ ଗଛ ନେଲା, ସେ ଗଛରେ କାଣା କଲା, ତାର ମେସିନ୍ ସାହାଯ୍ୟରେ ମେସିନ୍ ଲଗାଲା, ଯେନ୍ ତାର ମେହନତ କଲା, ଆକୃତି, ଆୟତନ ସବୁ ଚେଞ୍ଜ କରିଦେଇକରି ଯେନ୍ ଗୋଟେ ଟେବୁଲରେ ଗୋଟେ କ୍ରିଏଟ୍ କଲା, ଟେବୁଲ୍ ବନେଇଦେଲା ଟେବୁଲ୍। ପରେ ସେ ଟେବୁଲ୍ କାଣା ହେଲା, ତାମାନେ ବେଶୀ ରେଟ୍ରେ ବିକିନା ତାମାନେ ବିକିଲା। ଯେନ୍ ଗଛର ଅପେକ୍ଷା ଯେନ୍ 1000ରେ ବିକିଲା, ତାପରେ ଯେନ୍ ଟେବୁଲଟା ଗୋଟେ କ୍ରିଏଟ୍ କଲା, ସେଟା କେତେ ଟଙ୍କାରେ ବିକବା? ନିହେଲେ ବି 3000 ଟଙ୍କାରେ ବିକବା। ତ ହେନ୍ତା ମାନେ ଯେନ୍ ଉପଯୋଗିତାଟା ଆମେ କାଣା କହେସୁଁ, ଗୋଟେ ଯେନ୍ ତାମାନେ କେନ୍ସି ତାମାନେ ଜିନିଷ୍ ତାର୍ ଆକୃତି, ଆୟତନ, ରୂପଗତ ପରିବର୍ତ୍ତନ କରିଦେଲେ ଯେନ୍ ଉପଯୋଗିତାଟା ସୃଷ୍ଟି ହେବା, ଆମେ ତାହାକେ କହେମା ଫର୍ମ ୟୁଟିଲିଟି। ହେନ୍ତା ଗୋଟେ ବାଇକ୍କେ ଧରିନିଅ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛେ, ଯଦି ତାହାକେ ରେଟ୍ରେ ତାକେ ବିକୁଛନ୍ ଗୋଟେ 25,000ରେ, ଯଦି ସେ କାଣା କଲା, ଗୋଟେ ଆମେ ବାଇକ୍କେ ଘିନି ନେମା, ତାପରେ ଯେନ୍ ତାର୍ ଚେଞ୍ଜ କରିଦେମା, ସବୁ ମୋଡ଼ିଫାଇ ଲଗେଇଦେମା, ଗୋଟେ ନୂଆ ଜିନିଷ୍ରେ ପରିଣତ କରିଦେଲା, ତାରଟା ଆମେ ଯେନ୍ ପଇସା କର୍ମା, ଯେନ୍ ଚେଞ୍ଜ କରିକି ଯେନ୍ ଲଗାମା, ତାର୍ପରେ ଯେନ୍ ଉପଯୋଗିତାଟା ସୃଷ୍ଟି ହେବା, ଆମେ ତାହାକେ କହେମା ଫର୍ମ ୟୁଟିଲିଟି। ତ କେନ୍ସି ବି ଜିନିଷ୍ ହେଲେ ବି ତାର୍ ଆକୃତି, ଆୟତନ, ରୂପଗତ ପରିବର୍ତ୍ତନ ଯଦି ଚେଞ୍ଜ କରିଦେମା, ତାହାକେ ଆମେ କହେମା ଫର୍ମ ୟୁଟିଲିଟି। ବୁଝିହେଲା? ସ୍ଥାନ ଉପଯୋଗୀତା, ଯାହାକେ ଆମେ କହେସୁଁ ଇଂଲିଶରେ ପ୍ଲେସ୍ ୟୁଟିଲିଟି। ତ ପିଲାମାନେ, ପହଲା ଏଇ ଯେନ୍ ଆମର ଡେଫିନେସନ୍ ସବୁକେ ତୁମେ ନୋଟ୍ କରିନିଅ। ତାର ଡେଫିନେସନ୍ ଦେଖମା ଆମେ। ଡେଫିନେସନ୍ କହୁଛି ଯେ ଗୋଟିଏ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ସ୍ଥାନ ଉପଯୋଗୀତା କୁହାଯାଏ। ଆଉ ଥରେ ରିପିଟ୍ କରମି ମୁଇଁ। ଗୋଟିଏ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ସ୍ଥାନ ଉପଯୋଗୀତା କୁହାଯାଏ। ତ ଇହାଦେ ଆମେ ତାର ଏକ୍ଜାମ୍ପଲ୍ ଦେଖମା ଯେ ଗୋଟେ ସପୋଜ ନେମା ଆମେ, ଗୋଟେ ଗୁପଚୁପ୍ ବାଲାଟେ କାଣା କରୁଛେ, ଗୋଟେ ଜାଗାରେ ସେ ଗୁପଚୁପ୍ ବିକୁଛେ। ଯେତେବେଲେ ସେ ଗୁପଚୁପ୍ ବିକୁଛେ, ସେ ବିକଲା ଟାଇମ୍ରେ ତାରଟା କେତେ ଟଙ୍କା ହଉଛେ? ଦିନକ 500 ଟଙ୍କା ହଉଛେ, ସେ କମଉଛେ। ତ ହେନ କମ୍ ରେଟ୍ ତାହାକେ ଲାଗୁଛେ। ଯଦି ସେ ଜାଗାକେ ତାମାନେ ସେ ଚେଞ୍ଜ କରିଦେଇକରି ଆର୍ ଗୋଟେ କେନ୍ କଲେଜ ନିକେ ପଲେଇଲା, ସେ କଲେଜ ନିକେ ଯେତେବେଲେ ପଲେଇଲା, ସେନ କଲେଜ ନ ବହୁତ ଭିଡ଼ ଥିବେ। ତ ସେନ କାଣା କଲା, ସେ ବହୁତଟେ ତାମାନେ ବିକଲା। ଯେନ୍ 500 ବିକବାର୍ ଜାଗାରେ, ଯେନ୍ ଜାଗାରେ ସେ 500 ବିକୁଥିଲା, ତାପରେ ଯେନ୍ ଜାଗା ତାର୍ ଚେଞ୍ଜ କରିଦେଲା, ଯେନ୍ କଲେଜ ନେଇକି ଆଏଲା, ସେ ଜାଗାରେ ଯେନ୍ ତାପରେ ପଲେଇ ଆଏଲା, ତାପରେ ବିକୁଛେ ସେ 1000, 2000 ଟଙ୍କା ବିକୁଛେ।
ତ ଯେନ୍ ଉପଯୋଗୀତା ଇହାଦେ ଯେନ୍ ସୃଷ୍ଟି ହେଲା, ତାହାକେ ଆମେ କହେସୁଁ ପ୍ଲେସ୍ ୟୁଟିଲିଟି। ବୋଲେ ଆଗରୁ ଯେନ୍ ଜାଗାରେ ସେ ବିକୁଥିଲା, ସେ ଜାଗାରେ ବହୁତ କମ୍ ଟଙ୍କାରେ ବିକୁଥିଲା। ତାପରେ ସେ କାଣା କଲା? ଆର୍ ଗୋଟେ ଜାଗାକେ ଚେଞ୍ଜ କରିଦେଲା। ତ ଯେନ୍ ଜାଗାକେ ଚେଞ୍ଜ କରିଦେଲା, ସେ ଜାଗାରେ ଯେନ୍ ଉପଯୋଗୀତାଟା ସୃଷ୍ଟି ହେଲା ବେଶୀ କରି, ତ ଆମେ ତାହାକେ କହେସୁଁ ପ୍ଲେସ୍ ୟୁଟିଲିଟି। ତ ବୁଝିହେଲା? କାଳ ଉପଯୋଗୀତା ଇଂଲିଶରେ କହେସୁଁ ଆମେ ଟାଇମ୍ ୟୁଟିଲିଟି। ତ ଡେଫିନେସନ୍ ଏଇଟା, ଦ୍ରବ୍ୟଗୁଡ଼ିକୁ କିଛି ସମୟ ପାଇଁ ମହଜୁଦ ଓ ସଂରକ୍ଷିତ କରିବା ଦ୍ୱାରା ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ କାଳ ଉପଯୋଗୀତା କୁହାଯାଏ। ମୁଇଁ ଆଉ ଥରେ ରିପିଟ୍ କରମି, ଦ୍ରବ୍ୟଗୁଡ଼ିକୁ କିଛି ସମୟ ପାଇଁ ମହଜୁଦ ଓ ସଂରକ୍ଷିତ କରି ରଖିବା ଦ୍ୱାରା ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ କାଳ ଉପଯୋଗୀତା କୁହାଯାଏ। ତ ଏଇଟାକେ ଆମେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝମା। ଏକ୍ଜାମ୍ପଲ୍ ଥ୍ରୋରେ ବୁଝମା ଆମେ ଯେ ଧାନ ଅମଳ ସମୟରେ ଧାନର ମୂଲ୍ୟ ଅତ୍ୟନ୍ତ କମ୍ ହୋଇଥାଏ। ଏହାକୁ ସଂରକ୍ଷିତ କରି ବର୍ଷା ଦିନେ ବଜାରକୁ ଛାଡ଼ିଲେ ଏହା ବହୁତ ମୂଲ୍ୟରେ ବିକ୍ରି ହୁଏ। ବୁଝବାର୍ ଲାଗି ଟ୍ରାଏ କର୍ମା ପିଲାମାନେ ଏକ୍ଜାମ୍ପଲ୍ ଥ୍ରୋରେ। ଧାନ ଅମଳ ସମୟରେ ଧାନର ମୂଲ୍ୟ ଅତ୍ୟନ୍ତ କମ୍ ହୋଇଥାଏ। ଏହାକୁ ସଂରକ୍ଷିତ କରି ବର୍ଷା ଦିନେ ବଜାରକୁ ଛାଡ଼ିଲେ ଏହା ବହୁତ ମୂଲ୍ୟରେ ବିକ୍ରି ହୁଏ। ତାହାକୁ ଆମେ କହିପାରିବା ଟାଇମ୍ ୟୁଟିଲିଟି। ଟାଇମ୍ ୟୁଟିଲିଟି କହେମା ଆମେ। ତ ଆମେ ଏକ୍ଜାମ୍ପଲ୍ରେ ବୁଝମା ଯେ ଧାନ ଚାଷ ବେଲେ ଧାନର ରେଟ୍ କେତେ ହେଇଥିସି? କମ୍ ହେଇଥିସି। କାଏଁ କି ଆମର୍ ପାଖେ ଧାନ ବହୁତ୍ ଥିସି, ଆମେ ଧାନ ଚାଷ କରିଥିସୁଁ। ଧାନ ବିକବାର୍ ଲାଗି ଯେତେବେଲେ ଆମର୍ ପାଖେ ଧାନ ବେଶୀ ହେସି, ଆମେ ଧାନ ଦେଇଦେସୁଁ କିଛି କୁଇଣ୍ଟାଲ ପିଛା 1500 ଏନ୍ତା। ତ ଯେତେବେଲେ ଆମେ ବିକି ଦେସୁଁ, ଠିକ୍ ଆମର୍ ପାଖେ ଧାନ ସରିଯିବା। ଯେତେବେଲେ ବର୍ଷା ଦିନ ଆସ୍ବା, ଫେର୍ ଚାଷ୍ କର୍ମା ଆମେ। ଚାଷ୍ କର୍ବାର୍ ଲାଗି କାଣା କର୍ମା? ଫେର୍ ଧାନ ଘିନ୍ମା। ତ ସେତେବେଲେ ଆମେ କେତେ କମ୍ ଟଙ୍କାରେ ବିକି ଦେଇଥିମା। ଲେକିନ୍ ଯେତେବେଲେ ବର୍ଷା ଦିନ ଆସ୍ବା, ସେମାନେ ଯେନ୍ମାନେ ଧାନ ଘିନିକରି ସଂରକ୍ଷିତ କରି କରି ରଖିଦେଇଥିବେ, ତାପରେ ଯଦି ବଜାର ନିକେ ନେବେ କି ଯାନ ବିକିବେ, କେତେ ରେଟ୍ରେ? ବେଶୀ ରେଟ୍ରେ ବିକିବେ। ତ ତାକର ଉପଯୋଗୀତା ସୃଷ୍ଟି ହେଲା କି ନି? ବୋଲେ ଯେତେବେଲେ ଧାନ ଚାଷଟା ତାମାନେ ହଉଥିଲା, ସେତେବେଲେ ଧାନର ରେଟ୍ କମ୍ ଥିଲା। ଲେକିନ୍ ଯେତେବେଲେ ଧାନ ଚାଷ ଇହାଦେ କରବାର୍ ଲାଗି ହେଲେ ଯେନ୍ମାନେ ଘିନବେ, ତାର୍ ଡିମାଣ୍ଡଟା ବଢ଼ିଗଲା ଧାନର, ତ ଅଧିକା ରେଟ୍ରେ ବିକ୍ରି ହେଲା। ଆମେ ତାହାକେ କହିପାର୍ମା ଟାଇମ୍ ୟୁଟିଲିଟି। ତ ଏନ ବୁଝବାର୍ ଲାଗି ଦେଖ, ଧାନ ଅମଳ ସମୟରେ ଧାନର ମୂଲ୍ୟ ଅତ୍ୟନ୍ତ କମ୍। ଯେତେବେଲେ ଧାନ ଆମର ପାଖେ କ୍ରିଏଟ୍ ହେଇଯାଇସି, ବହୁତଟେ ଧାନ ଥିସି, ସେତେବେଲେ ଆମେ କମ୍ ରେଟ୍ରେ ବିକି ଦେସୁଁ। ଏହାକୁ ସଂରକ୍ଷିତ କରି ବର୍ଷା ଦିନେ ବଜାରକୁ ଛାଡ଼ିଲେ ଏହା ବହୁତ ମୂଲ୍ୟରେ ବିକ୍ରି ହୁଏ। ତାପରେ ଏଇଟାକେ ଯେତେବେଲେ ବିକି ଦେସୁଁ ଆମେ, ଯେତେବେଲେ ଆମର୍ ତାମାନେ ଯେନ୍ ଧାନ୍କେ ସଂରକ୍ଷିତ କରି ରଖିଦେମା, ତାପରେ ବଜାରକେ ନେଲେ ବହୁତ ତାମାନେ ମୂଲ୍ୟରେ, ବହୁତ ଦାମରେ ବିକି ହେବା। ତ ଆମେ ଯେନ୍ ବହୁତ ଦାମରେ ବିକି ହେବା, ତ ଆମେ ତାହାକେ କାଣା କହେସୁଁ? ଟାଇମ୍ ୟୁଟିଲିଟି। ଏଇଟା ତାମାନେ ଟାଇମ୍ର ତାମାନେ ଏକ୍ସଚେଞ୍ଜ ହେ। ତ ବୁଝିହେଲା ଟାଇମ୍ ୟୁଟିଲିଟି କାହାକେ କହେସନ୍? ସପୋଜ୍ ପିଲାମାନେ, ଆମେ ଆର୍ ଗୋଟେ ଏକ୍ଜାମ୍ପଲ୍ ନେମା ଯେ ଖରା ମାସେ କେନ୍ତା ସ୍ୱେଟର୍ ଧରିନିଅ ତୁମର୍ ଗାଁକେ ବୁଲେଇ ଆନ୍ଲା କି ଯେନ ବି ଆମର୍ ଦୁକାନ ସ୍ୱେଟର୍ ରେଟ୍ କେତେ? ଧରିନିଅ ଗୋଟେ ସ୍ୱେଟର୍ର ରେଟ୍ ଅଛେ 1000 ଟଙ୍କା। ତ ସେ 1000 ଟଙ୍କିଆଟାକେ ଆମକୁ 500 ଟଙ୍କାରେ ଦେଇଦେଲେ ବି ଆମେ ଖରା ମାସେ ସ୍ୱେଟର୍ ଘିନ୍ମା କେଁ? ନାଇଁ ଘିନୁ। କାଏଁ କି ଆମକୁ ଖରା ହେଉଥିସି ଆମକୁ। ତାପରେ ଖରା ବେଲ୍କେ ଆମେ ସ୍ୱେଟର୍ ପିନ୍ଧମା କେଁ? ନାଇଁ ପିନ୍ଧୁ। ଠିକ୍ ସେନ୍ତା ଯଦି ପଲେଇ ଆସ୍ବା ଯେତେବେଲେ ଆମକୁ ଶୀତ୍ ମାସ୍ ନିକେ, ଯେନ୍ 1000 ଟଙ୍କିଆଟା ଧରିନିଅ 1500ରେ ବଏଲେ ବି ଆମେ ଘିନ୍ମା। କାଏଁ କି ଆମକୁ ଶୀତ୍ରୁ ମୁକ୍ତ ହେବାର୍ ଲାଗି ସ୍ୱେଟର୍ ଘିନ୍ବାର୍ ଲାଗି ପଡ଼୍ସି। ତ ଖରା ଦିନେକେ ଯେତେବେଲେ 500 ଟଙ୍କା, ଏଇ 1000 ଟଙ୍କିଆଟାକେ 500ରେ ଦେଲେ ବି ଆମେ ନେଇ ଘିନତେ। ଯେତ୍କି ବେଲେ ଥଣ୍ଡା ମାସ୍ ପଲେଇ ଆସ୍ଲା, ଆମେ କାଣା କଲା? 1000 ଟଙ୍କିଆଟେ 1500 ଟଙ୍କା ବଏଲେ ବି ଯେନ୍ ଆମେ ଘିନ୍ଲା। ତ କେନ୍ତା କେନ୍ସି ଜିନିଷ୍କେ ସଂରକ୍ଷିତ କରି କରି ରଖିଦେବାର୍ ଦ୍ୱାରା ତାପରେ ଯେନ୍ ଉପଯୋଗିତାଟା ସୃଷ୍ଟି ହେବା, ଆମେ ତାହାକେ ଟାଇମ୍ ୟୁଟିଲିଟି କହେସୁଁ। ହେନ୍ତା ଖରା ମାସେ ତାର୍ ରେଟ୍ଟା କମ୍ ଥିଲା, କମ୍ ରେଟ୍ରେ ତାମାନେ ଦେଲେ ବି ଆମେ ନାଇଁ ଘିନବାର୍। ଯଦି ସେ ସ୍ୱେଟର୍କେ ସଂରକ୍ଷିତ କରିକି ରଖିଦେଲେ, ତାର୍ ପରେ ଯେନ୍ ଉପଯୋଗିତାଟା ସୃଷ୍ଟି ହେବା, ଆମେ ତାହାକେ କହେମା ଟାଇମ୍ ୟୁଟିଲିଟି। ତ ବୁଝିହେଲା ଟାଇମ୍ ୟୁଟିଲିଟି ଆମେ କାହାକେ କହେସୁଁ? କ୍ଲିଅର୍? ତାରପରେ ଅଛେ ଲାଷ୍ଟରେ 4 ନମ୍ବରଟା ଆମର ପୁରା ଅଛେ ସେବା ଉପଯୋଗୀତା, ଯାହାକି ଆମେ ଇଂଲିଶରେ କହେସୁଁ ସର୍ଭିସ୍ ୟୁଟିଲିଟି। ତ ଏଇଟା ଡେଫିନେସନ୍ କାଣା କହୁଛେ? ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗୀତା କୁହାଯାଏ। କାଣା କହିଲା ନା, ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗୀତା କୁହାଯାଏ। ତ ଏକ୍ଜାମ୍ପଲ୍ କାଣା କହୁଛେ? ଉଦାହରଣ ଆମେ ନେମା ଯେ ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଶିକ୍ଷା, ବୈଜ୍ଞାନିକ ଗବେଷଣା ଦ୍ୱାରା ଉପଯୋଗୀତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗୀତା କୁହାଯାଏ। ତ ଦେଖ, ଡାକ୍ତରଙ୍କ ସେବା ଗୋଟେ କାଣା? ଯେନ୍ ଡାକ୍ତରମାନେ ଯେନ୍ ସେବା କରୁଛନ୍, ସେଟା ଗୋଟେ ମନୁଷ୍ୟମାନଙ୍କର ଦ୍ୱାରା ହଉଛି, ଗୋଟେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଯେନ୍ ଉପଯୋଗିତା ଗୋଟେ ସୃଷ୍ଟି ହଉଛେ। ହେନ୍ତା ଅଧ୍ୟାପକ ଶିକ୍ଷା, ଗୋଟେ ଶିକ୍ଷା ଅନୁଷ୍ଠାନ, ଯେନ୍ ଆମେ ଶିକ୍ଷା ଗୋଟେ ଗ୍ରହଣ କରୁଛୁଁ, ସେଟା ବି ଗୋଟେ ମନୁଷ୍ୟମାନଙ୍କର ଦ୍ୱାରା ହଉଛେ, ବ୍ୟକ୍ତିଗତ ମାନଙ୍କର ଦ୍ୱାରା ହଉଛେ। ତ ତାହାକେ ଆମେ କହେମା ତାମାନେ ସେବା ଉପଯୋଗୀତା। ବୈଜ୍ଞାନିକ ଗବେଷଣା ଗୋଟେ ବି ସେବା ଉପଯୋଗୀତା। ତ ଏଇଟା ମାନେ ସବୁ ତାଙ୍କର ଉଦାହରଣ। ମାନେ ବ୍ୟକ୍ତିଗତ ସେବା ଦ୍ୱାରା ଯେନ୍ ଉପଯୋଗୀତା ଆମର ସୃଷ୍ଟି ହେସି, ଆମେ ତାହାକେ କହେସୁଁ ସର୍ଭିସ୍ ୟୁଟିଲିଟି ବା ସେବା ଉପଯୋଗୀତା। ତ ବୁଝିହେଲା ଉଦାହରଣ ମାନେ?
ତ ଫାଇନାଲି ଆଜିର ଭିଡ଼ିଓରେ ଏତ୍କି। ଏସ୍ ଆମେ ଜାଣିଲା ଯେ ୟୁଟିଲିଟି କାଣା, ୟୁଟିଲିଟିର ଟାଇପ୍ କେତେ କେତେ, କାଇଣ୍ଡସ୍ ଅଫ୍ ୟୁଟିଲିଟି ଆମେ କାହେ କହେସୁଁ, ୟୁଟିଲିଟିର ପ୍ରକାର ଭେଦ କେତେ କେତେ ପ୍ରକାର, ସବୁ ଆମେ କ୍ଲିୟର ହିସାବରେ ବୁଝିଲା। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଫାଇନାଲି ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, all the best,